ନମସ୍କାର ସାଙ୍ଗମାନେ। ଦିନ ବାଜିଲାଣି 11ଟା। ତ 11ଟାରେ ଏବେ ମୁଁ ବ୍ରେକଫାଷ୍ଟ କରୁଛି ଆଉ ଲଞ୍ଚଟା ମୋର ପୁରା ସ୍କିପ୍। ଟିକେ କରିଦେଇଛି ଅଣ୍ଡା ତରକାରୀ, କୋବି ଭଜା, ପୋଟଳ ଛେଚା, ମଟର ତରକାରୀ କରିକି ଗୋଟେ ପଖାଳ କଂସାଟେ ବାଢ଼ା ହେବ। ମାନେ ଶୀତ ଦିନରେ ବି ପଖାଳ କଂସା ଛଡ଼ା ହେଉନି ଆମର। ମାନେ ବହୁତ ଦିନ ଗ୍ୟାପ୍ରେ ଖାଉଛି, ମୁଁ 15 ଦିନ ହେଲାଣି ଖାଇନଥିଲି। ତ ଆଜି ଇଚ୍ଛା ହେଲା ଖାଇବି ପଖାଳ। ଆଉ ଗୋଟେ ଦେଖୁନ, ଘର ବିଲ୍ଡିଂ ତିଆରି କରିସାରିଲାଣି। ସେ କମଳରେ ତିଆରି କରିଦେଇଛନ୍ତି ଘର, ତା ଭିତରେ ବସିକିରି ଖିଆପିଆ ଚାଲିଛି ତାଙ୍କର। ମାନେ ବିଶ୍ୱାସ କରନ୍ତୁ, ଖଟକୁ ରଖିନାହାନ୍ତି ସେ ବେଡ଼ସିଟ୍ କି। ଆଉ ଏଠି ମୁଁ ଛାଣୁଛି ପିଆଜି ପକୁଡ଼ି। ମାନେ ଆଉ ପଖାଳ ଖାଇଥିଲି ନା, ଆଉ ଇଚ୍ଛା ହେଲାନି, ସନ୍ଧ୍ୟାରେ ଛାଣିକି ଖାଇଲି ପିଆଜି ପକୁଡ଼ି। ମାନେ ସ୍କିପ୍ ମୋର ଲଞ୍ଚଟା। ଜେଜେ କେଉଁ ହାତରେ ମୋର ଅଛି କହିଲା, କ'ଣ ଅଛି ମୁଁ କହିବିନି। ମୋ ଜେଜେକୁ ଇଏ ଭଣ୍ଡେଇବ, ସିଏ। ମୋ ସାନ ଶ୍ୱଶୁର ଆସିଛନ୍ତି। ତ ଏଇଠି ମୁଁ ବନେଇଛି ଆଜି ପନିର କାବୁଲି ବୁଟ ଗୋଟେ ତରକାରୀ ବନେଇଛି। ଆଉ ମୋ ଦିଅର ଖାଇବେନି କାବୁଲି ବୁଟ ଆଉ ପନିର, ତାଙ୍କ ପାଇଁ ମୁଁ ଏଇଠି ପୋଟଳ ଆଉ କୋବି ଗୋଟେ ମିକ୍ସ ଭଜା ଭାଜି। ଭାଇ, ସବୁ ଭାଜି ସାରିଲା ପରେ ଦାଦା ଝିଅରେ ମଗେଇକି ବିରିୟାନୀ ଦାବିଲେ। ବିଶ୍ୱାସ କର, ସବୁ ଜିନିଷ ଥୋଇଲି।